ପାଖେଇ ଆସୁଛି ପୌର ପଞ୍ଚାୟତ ନିର୍ବାଚନ। ଏବେଠୁ ତିନି ପ୍ରମୁଖ ଦଳ ହେଲେଣି ସଜବାଜ। ତେବେ ଏହି ବଡ଼ ସମରକୁ ଆଖି ଆଗରେ ରଖି ବିଜେଡି ଭିଡ଼ିଛି ଅଣ୍ଟା। ଆଜି ଚୌଦ୍ୱାର ସେଲିବ୍ରେସନ ମଣ୍ଡପରେ ମହିଳା ବିଜେଡି କାର୍ଯ୍ୟକାରିଣୀ ଜରିଆରେ ମହିଳାମାନଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କିପରି ଦଳ ଏହି ନିର୍ବାଚନରେ ସଫଳ ହେବ, ତାହାକୁ ନେଇ ଉପସ୍ଥିତ ସମସ୍ତ ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ। ତେବେ ଆଜି ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତର ଶତାଧିକ ମହିଳା କୋଭିଡ ଗାଇଡଲାଇନ୍ ଆଧାରରେ ଏହି କାର୍ଯ୍ୟକାରିଣୀ ବୈଠକରେ ହୋଇଛନ୍ତି ସାମିଲ।
ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କଲେ, ଜଣେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କଲେ। ଜଣେ ସେଇଭଳି ବ୍ୟକ୍ତିତ୍ୱ, ନିଷ୍ଠାପର ବ୍ୟକ୍ତିତ୍ୱକୁ ପ୍ରଭୁ ଜଗନ୍ନାଥ ବଞ୍ଚାଇ ରଖନ୍ତୁ, ଓଡ଼ିଶାବାସୀ ଏଇଭଳି ଭାବରେ ସୁଶାସନ ପାଇଥାନ୍ତୁ। ଆଜି ପ୍ରଭୁଙ୍କ ପାଖରେ ସମସ୍ତ ମହିଳାମାନେ ଚୌଦ୍ୱାର କଟକର କାମନା କଲେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି। ଏବଂ ଆହୁରି ଲକ୍ଷ୍ୟ ରହିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ତୃଣମୂଳ ସ୍ତରରୁ ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେବା କଥା ଏବଂ ଯେଉଁ କାର୍ଯ୍ୟକ୍ରମ ଯେତେ ଗୁଡ଼ିଏ ଯୋଜନା ସବୁ ହେଇଛି ଏବଂ ଆହୁରି କିଭଳି ଦଳକୁ ସୁସଂଗଠିତ କରିବା, ପଞ୍ଚାୟତ ଇଲେକ୍ସନ୍ ଆସୁଛି, କର୍ପୋରେସନ୍ ଇଲେକ୍ସନ୍ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ମହିଳାମାନଙ୍କର କର୍ତ୍ତବ୍ୟ କ'ଣ ରହିବ, ଯାହା ପ୍ରିୟ ନେତାଙ୍କର ଯେଉଁ ଡାଇରେକ୍ସନ୍ ତାକୁ କିଭଳି ଭାବରେ ସଫଳ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଚୌଦ୍ୱାର କଟକ ରଖିବା, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।